ଆରମ୍ଭ ହେଉଛି ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ ପ୍ରକ୍ରିୟା। ସମୟ ଯେତେ ଗଡୁଛି, ସଭାପତି ଦୌଡ଼ରେ ଥିବା ନାଁକୁ ନେଇ ଚର୍ଚ୍ଚା ସେତେ ବଢୁଛି। ଚର୍ଚ୍ଚା ହେଉଛି, ଏଥର ବଦଳିପାରେ ରାଜ୍ୟ ସଭାପତି ନିର୍ବାଚନର ଇତିହାସ। ଜଣେ ମହିଳାଙ୍କ କାନ୍ଧରେ ଦିଆଯାଇପାରେ ରାଜ୍ୟ ବିଜେପିର ମଙ୍ଗୁଆଳ ଦାୟିତ୍ୱ।
ସଙ୍ଗୀତା ସିଂଦେଓ ତିନି ତିନି ଥର ସାଂସଦ, ବର୍ତ୍ତମାନର ବଲାଙ୍ଗୀର ସାଂସଦ। ଅଭିଜ୍ଞତା, ଦକ୍ଷତା ଓ ନେତୃତ୍ୱ ଦୃଷ୍ଟିରୁ ସଙ୍ଗୀତାଙ୍କ ଗ୍ରହଣୀୟତା ଅଧିକ। ସୁରମା ପାଢ଼ୀ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ, 2004ରୁ ରଣପୁର ଆସନରୁ ବିଧାୟିକା। ସାଂଗଠନିକ ନେତୃତ୍ୱ ନେବାରେ ବେଶ୍ ଦକ୍ଷ ସୁରମା। ପ୍ରଭାତୀ ପରିଡ଼ା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଦୁଇ ଦୁଇ ଥର ବିଜେପି ଟିକେଟରେ ନିମାପଡ଼ା ବିଧାନସଭା ଆସନରୁ ଲଢ଼ି ଅଳ୍ପକେ ପରାସ୍ତ। ବଡ଼ ବଡ଼ ପ୍ରସଙ୍ଗରେ ଆନ୍ଦୋଳନ ଚଳାଇବା, ଦଳର ମେଗା ଅଭିଯାନକୁ ତ୍ୱରାନ୍ୱିତ କରିବାରେ ପ୍ରଭାତୀ ସିଦ୍ଧହସ୍ତ। ଅପରାଜିତା ଷଡ଼ଙ୍ଗୀ ଏବେକାର ଭୁବନେଶ୍ୱର ସାଂସଦ। ପ୍ରଶାସନିକ ଅଭିଜ୍ଞତାକୁ ରାଜନୀତି କ୍ଷେତ୍ରରେ ପ୍ରୟୋଗ କରି ସଫଳତା ପାଇଛନ୍ତି ଅପରାଜିତା। କୁହାଯାଉଛି, ଯଦି ମହିଳା ନେତୃତ୍ୱ କଥା ବିଚାର କରେ ଦଳ, ତେବେ ସଙ୍ଗୀତା, ସୁରମା, ପ୍ରଭାତୀ ଓ ଅପରାଜିତାଙ୍କ ଭିତରୁ କେହି ହୋଇପାରନ୍ତି ରାଜ୍ୟ ବିଜେପିର ଫେଭରିଟ୍। ରାଜ୍ୟ ବିଜେପିର ଇତିହାସ ଯଦି ଓଲଟପାଲଟ ହୁଏ, ତେବେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ଏହି ଚାରିଜଣଙ୍କ ଭିତରୁ କେହି ବି ହୋଇପାରନ୍ତି ଫେଭରିଟ୍।
ଆମେ ଶାନ୍ତି ଦାସଙ୍କ ସମୟରେ ଦେଖିଛୁ, ପରବର୍ତ୍ତୀ ଅବସ୍ଥାରେ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଲେ, ତାପରେ ଆପଣ ଦେଖିଲେ ବର୍ତ୍ତମାନ ସୁରମା ପାଢ଼ୀଙ୍କୁ ଦେଖିଲେ। କିନ୍ତୁ ସେଭଳି ଗୋଟେ ଠୋସ୍ ଜନସାଧାରଣ ଯାହାର ସ୍ୱରକୁ ଗ୍ରହଣ କରିବେ, ଯାହାର ସ୍ୱରକୁ ସ୍ୱୀକୃତି ଦେବେ, ସେଇଭଳି ଜଣେ ମହିଳା ବିଜେପି ଲ୍ୟାକ୍ କରୁଛି ବା ତାର ଅଭାବ ରହିଛି। ଯେ ସେଇଭଳିଆ ଯେତେବେଳେ ନାରୀ ନେତୃତ୍ୱ ବିଜେପି ଭିତରେ ରହିକରି ନିଜର ପରାକାଷ୍ଠା, ପାରଦର୍ଶିତା ଦର୍ଶାଇ ପାରିବେ, ସେତେବେଳେ ଦଳ ସେଇ ପରିମାଣରେ ରିସ୍କ ନେବ।
3 ଦିନ ତଳେ ବିଜେପିର ଦୁଇ କେନ୍ଦ୍ରୀୟ ନେତା, ରାଷ୍ଟ୍ରୀୟ ଉପସଭାପତି ବିନୟ ସହସ୍ରବୁଦ୍ଧେ ଓ କେନ୍ଦ୍ରୀୟ ସମ୍ପାଦକ ଆର୍.ପି. ସିଂ ଓଡ଼ିଶା ଗସ୍ତରୁ ଫେରିଛନ୍ତି। କୁହାଯାଉଛି, ରାଜ୍ୟ ଶାଖାର ସଭାପତି ଚୟନ ନେଇ ଦୁଇ ନେତା ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ଦିଲ୍ଲୀ ଫେରି ସେମାନେ ଦଳର କେନ୍ଦ୍ରୀୟ କମିଟି ପାଖରେ ରିପୋର୍ଟ ଦାଖଲ କରିଛନ୍ତି। ଦଳର କହିବା କଥା, ଯୋଗ୍ୟତା, ଦକ୍ଷତା ଆଧାରରେ ସଭାପତି ନିର୍ବାଚନ ଚୂଡ଼ାନ୍ତ ହେବ। ଅନ୍ୟ ରାଜ୍ୟରେ ବିଜେପି ମହିଳା ସଭାପତିଙ୍କୁ ନିଯୁକ୍ତି ଦେଇ ଆଶାନୁରୂପକ ସୁଫଳ ପାଇଛି। ଓଡ଼ିଶାରେ ସେଭଳି ହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଆମ ଜିଲ୍ଲା ସଭାପତି ଜଣେ ମହିଳା ଅଛନ୍ତି। ବିଭିନ୍ନ ରାଜ୍ୟର ଅତୀତରେ ମହିଳା ସଭାପତି ଭାରତବର୍ଷରେ ହେଇଛନ୍ତି। ତାର କର୍ମକର୍ତ୍ତା, ପୋଷ୍ଟର ଲଗାଉଥିବା କର୍ମକର୍ତ୍ତା ରାଜ୍ୟ ସଭାପତି, କେନ୍ଦ୍ର ସଭାପତି ହେବା, ଏଇଟା ହେଉଛି ଆମର ସ୍ୱାଭାବିକ ପ୍ରକ୍ରିୟା। ଆଉ we are proud ଯେ ଆମେ କ୍ୟାଡର ବେସ୍ଡ ପାର୍ଟି।
ବେଳକୁ ବେଳ ବଦଳି ଯାଉଛି ରାଜ୍ୟ ବିଜେପିର ସମ୍ଭାବ୍ୟ ସଭାପତି ଗଣିତ। ମହିଳା ସଭାପତି ଚର୍ଚ୍ଚାକୁ ନେଇ ଦଳ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।